ପିତୃପକ୍ଷ ହେଉଛି ପୂର୍ବପୁରୁଷମାନଙ୍କୁ ସ୍ମରଣ କରିବାର ଏକ ଅବଧି। ଏହି ବର୍ଷ ପିତୃପକ୍ଷ 7 ସେପ୍ଟେମ୍ବର 2025ରୁ ଆରମ୍ଭ ହେଉଛି। ଏହି ସମୟରେ ଏହା 21 ସେପ୍ଟେମ୍ବରରେ ଶେଷ ହେବ। ପୂର୍ବପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ଏହି ସମୟରେ ଶ୍ରାଦ୍ଧ, ପିଣ୍ଡଦାନ ଅର୍ପଣ କରିବା ଗୁରୁତ୍ୱପୂର୍ଣ୍ଣ। ସେହି ସମୟରେ ଏହି ବର୍ଷ ପିତୃପକ୍ଷରେ ଏପରି ଏକ ସଂଯୋଗ ସୃଷ୍ଟି ହେଉଛି, ଯାହା 100 ବର୍ଷ ପରେ ଆସିବ, ଯେଉଁଥିରେ ଶ୍ରାଦ୍ଧରେ ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ଉଭୟ ଘଟିବ। ଆସନ୍ତୁ ଜାଣିବା ଏପରି ପରିସ୍ଥିତିରେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ। ପିତୃପକ୍ଷ ଚନ୍ଦ୍ରଗ୍ରହଣ ସହିତ ଆରମ୍ଭ ହୁଏ। 7 ସେପ୍ଟେମ୍ବରରେ ଭାରତୀୟ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ 9ଟା 58ରେ ହେବ ଏବଂ ରାତି 1:26ରେ ଶେଷ ହେବ। ଏହି ସମୟ ମଧ୍ୟରେ ଚନ୍ଦ୍ରର ରଙ୍ଗ ଲାଲ ଦେଖାଯିବ, ଯାହାକୁ ଜ୍ୟୋତିର୍ବିଜ୍ଞାନରେ ରକ୍ତଚନ୍ଦ୍ର କୁହାଯାଏ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ପିତୃପକ୍ଷ ସୂର୍ଯ୍ୟଗ୍ରହଣ ସହିତ ଶେଷ ହେବ। 21 ସେପ୍ଟେମ୍ବରରେ ଭାରତୀୟ ସମୟ ଅନୁସାରେ ଏହି ସୂର୍ଯ୍ୟଗ୍ରହଣ ରାତି 10ଟା 59ରେ ଆରମ୍ଭ ହେବ ଏବଂ ସକାଳ 3ଟା 23 ପର୍ଯ୍ୟନ୍ତ ରହିବ। ଯେହେତୁ ଏହା ରାତିରେ ହେବ, ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ପିତୃପକ୍ଷ ସମୟରେ ଶ୍ରାଦ୍ଧ ରୀତି କରାଯାଏ, ମନ୍ଦିରରେ ଦାନ ଦିଆଯାଏ ଏବଂ ବ୍ରାହ୍ମଣମାନଙ୍କୁ ଭୋଜନ ଦିଆଯାଏ। କିନ୍ତୁ ଏହି ବର୍ଷ ପିତୃପକ୍ଷର ପ୍ରଥମ ଶ୍ରାଦ୍ଧ ଅର୍ଥାତ୍ ପୂର୍ଣ୍ଣିମାର ଶ୍ରାଦ୍ଧରେ ଭାରତର ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣର ସୂତକ ସମୟ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ। ସୂତକ ସମୟରୁ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ କିଛି କାର୍ଯ୍ୟ ନିଷେଧ। ଏପରି ପରିସ୍ଥିତିରେ ଏହି ସମୟରେ ମନ୍ଦିରକୁ ଯାଆନ୍ତୁ ନାହିଁ, ବ୍ରାହ୍ମଣମାନଙ୍କୁ ଖାଦ୍ୟ ମଧ୍ୟ ଦିଅନ୍ତୁ ନାହିଁ। ଏହି ସମୟରେ ଖାଦ୍ୟ ରନ୍ଧାଯାଏ ନାହିଁ। ଗ୍ରହଣ ଶେଷ ହେବା ପରେ କେବଳ ପୂର୍ବପୁରୁଷଙ୍କ ପାଇଁ ଦାନ କରନ୍ତୁ। ସୂତକ କାଳରୁ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ଯିବା ଉଚିତ ନୁହେଁ। ଏହା ପିଲା ଉପରେ ଖରାପ ପ୍ରଭାବ ପକାଇପାରେ।